କରୋନା ସଂକ୍ରମିତ ହୋଇ ଶେଷରେ ପୋଲିସ ପାଖରେ ଆତ୍ମସମର୍ପଣ କଲେ ମାଓ ଦମ୍ପତି। ଆଜି ବସ୍ତର ଆଇଜିପି ସୁନ୍ଦର ରାଜଙ୍କ ନିକଟରେ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ କାଙ୍କେର ଜିଲ୍ଲାର ପ୍ରତାପପୁର ଏରିଆ କମିଟିର ମାଓ ଦମ୍ପତି ଅର୍ଜୁନ ତାତି ଓ ଲକ୍ଷ୍ମୀପଦା କୋଭିଡ ପଜିଟିଭ ହେବା ପରେ ଚିକିତ୍ସା ପାଇଁ ଗାଁ ଗାଁ ବୁଲୁଥିଲେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ କୌଣସି ଉପାୟ ନ ପାଇ ସମାଜର ମୁଖ୍ୟ ସ୍ରୋତରେ ଫେରିବା ଲାଗି ଇଚ୍ଛା କରିବା ପରେ ବସ୍ତର ଆଇଜିପି ସୁନ୍ଦର ରାଜଙ୍କ ପାଖରେ ଆଜି ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ପରେ ମାଓ ଦମ୍ପତିଙ୍କୁ କାଙ୍କେର କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଯାଇଛି। କରୋନା ଆକ୍ରାନ୍ତ ଥିବା ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ବସ୍ତର ଆଇଜି ଅନୁରୋଧ କରିଛନ୍ତି। ମାଓ ଦମ୍ପତି ପ୍ରତାପପୁର ଏରିଆ କମିଟିର ସକ୍ରିୟ ସଦସ୍ୟ ରହିଥିବା ବେଳେ ତାଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ତଥାପି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବାରୁ ସେମାନଙ୍କୁ ସରକାରଙ୍କ ଥଇଥାନ ନିୟମ ଅନୁଯାୟୀ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ବସ୍ତର ଆଇଜି କହିଛନ୍ତି। ସେପରି ଗତକାଲି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ କରୋନା ଆକ୍ରାନ୍ତ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ମଧ୍ୟ ଆହ୍ୱାନ ଜଣାଇଥିଲେ।
प्रतिबंधित सीपीएम माओवादी संगठन की उत्तर बस्तर डिवीजन कमेटी के एक माओवादी दंपति कल कांकेर जिला का कामटेड़ा बीएसएफ कैंप में पुलिस से संपर्क कर विगत कुछ दिनों से उनका तबीयत खराब होने की जानकारी देते हुए मेडिकल असिस्टेंस के लिए मांग की गई। तस्दीक करने पर पाया गया माओवादी दंपति अर्जुन ताती एवं लक्ष्मी पत्ता विगत कई वर्षों से प्रतापपुर एरिया कमेटी का मेडिकल येलोस का सक्रिय सदस्य के रूप में काम कर रहे थे। अचानक 2-3 दिन से उनका तबीयत खराब होने के कारण से पुलिस से संपर्क करना जानकारी पाया गया। मेडिकल एग्जामिनेशन में दोनों पति पत्नी कोविड पॉजिटिव पाया गया। तत्पश्चात उनको कांकेर कोविड हॉस्पिटल में इलाज के लिए एडमिट कराकर अभी वर्तमान में उनका इलाज जारी है। माओवादी दंपति अर्जुन ताती एवं लक्ष्मी पत्ता द्वारा स्वास्थ्य लाभ लेने के लिए नक्सल संगठन का साथ छोड़कर जिला प्रशासन एवं पुलिस के संपर्क करने का निर्णय का हम स्वागत करते हैं।